ହଜବେଣ୍ଡଙ୍କ ପାଇଁ ଆଜି ବନେଇଥିଲି ଏଗ୍ ଫ୍ରାଏଡ଼୍ ରାଇସ୍, ଆଉ ତାଙ୍କର ରିଆକ୍ସନ୍ ତ ଆପଣମାନେ ଦେଖୁଛନ୍ତି। ତା ପୂର୍ବରୁ ଚାଲନ୍ତୁ ଦେଖିଦେବା କେମିତି କ'ଣ ମୁଁ ବନେଇଥିଲି। ତ ମୁଁ ଏଠି ବାସୁମତୀ ରାଇସ୍କୁ ମୁଁ ତେଲ ଟିକେ ଆଉ ଲୁଣ ଟିକେ ଦେଇକି ଭାତ ବନେଇ ଦେଇକି ତାକୁ ଥାଳିରେ ଥଣ୍ଡା କରିନେଇଥିଲି। ତାପରେ ଗାଜର, କ୍ୟାପ୍ସିକମ୍, ପିଆଜ କାଟିକି ନେଇଯାଇଥିଲି ଆଉ ରସୁଣ, ଅଦା, ପିଆଜକୁ ଟିକେ ଛେଚିକି ନେଇଯାଇଥିଲି। ଆଉ ତା ସହିତ ସୋୟାବିନ୍ କିଛି ଭାଜିକି ରଖିଦେଇଥିଲି। ଏସବୁକୁ ମୁଁ ଭଲସେ ଫ୍ରାଏ କରିଦେଲି। ଏପଟେ କୁଚୁମ୍ବର ପାଇଁ କାକୁଡ଼ି, ପିଆଜ, ଦହି, ତା ସହିତ ଗୋଲମରିଚ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇଥିଲି। ଆଉ tomato sauce, soya sauce, chilli ସସ୍କୁ ଦେଇକି ତାକୁ ଭଲସେ ଟିକେ ଫ୍ରାଏ କରିଦେଲି। ଆଗେ ପିଆଜ, ରସୁଣ, ଅଦାକୁ ଟିକେ ଭାଜି ନେଇକି ତାପରେ ଭେଜିଟେବୁଲ୍ ଦେଇଦେଇଥିଲି। ତାପରେ ଭାତକୁ ଦେଇଦେଇକି ଭଲସେ ତାକୁ ମିଶେଇକି ଆଉ ଟିକେ ସମୟ ହାଇ ଫ୍ଲେମ୍ରେ ଫ୍ରାଏ କରିଦେଲି। ତାପରେ ଏପଟେ ଅଣ୍ଡାକୁ ମୁଁ ଭୁଜିଆ ବନେଇଦେଲି। ଟିକେ ଚିକେନ୍ ମସଲା, କଞ୍ଚା ଲଙ୍କା ଦେଇକି ଫ୍ରାଏ ଭୁଜିଆ ବନେଇଦେଲି। ଆଉ କୌଣସି ମସଲା ମୁଁ ୟୁଜ୍ କରିନି, ଯେହେତୁ ଏଇଟା ଆମେ ହୋମ୍ ଷ୍ଟାଇଲ୍ରେ ହିଁ ଖାଉଛୁ। ତ ରେଷ୍ଟୁରାଣ୍ଟରେ ତ ଏମିତି ଖାଉଛୁ, ତ ହୋମ୍ ଷ୍ଟାଇଲ୍ରେ ଟିକେ ହେଲ୍ଦି ବାଲା, ବେଶୀ ରିଚ୍ କରିକି ଖାଉନୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ଆଉ ମୋ ପ୍ଲେଟ୍ କେମିତି ଲାଗୁଛି?